ରାଜରାସ୍ତାରେ ନିଆଁ ଜଳିବ, ରାଜରାସ୍ତାରେ ଲଢ଼େଇ ହେବ, କେତେ ଜଣଙ୍କୁ ଗିରଫ କରିବ ଆମେ ଦେଖିବୁ। ଦୁଷ୍ମନାରାୟଣ ଆଚାର୍ଯ୍ୟ, RTI କର୍ମୀ। ଆଜି ଯେଉଁ ଆମର ବିକ୍ଷୋଭ ହେଉଛି, ଆମ ଯେଉଁ ରାଜ୍ୟ, ଆମ ଓସା ଯେଉଁ ରାଜ୍ୟ ସୂଚନା ଅଧିକାର ଯେଉଁ ଅଭିଯାନ ଅଛି, ତା'ର ରାଜ୍ୟ ଆବାହକ ପ୍ରଦୀପ ପ୍ରଧାନଙ୍କୁ ଗିରଫ କରାଯାଇଛି। ତା ପାଇଁ ଯେଉଁ ତାଙ୍କୁ ନିଃସର୍ତ୍ତମୂଳକ ଭାବେ ତାଙ୍କୁ ଛାଡ଼ିବା, ବିନା ଦୋଷରେ ଗିରଫଦାରୀ କି ବେଆଇନ ଇଏ କରି ବିକ୍ଷୋଭ କରୁଛୁ ଆମ କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ ଅଫିସ ସାମ୍ନାରେ। ମୁଁ ଆପଣଙ୍କୁ ସୂଚେଇ ଦେବା ପାଇଁ ଚାହେଁ, ଓଡ଼ିଶାରେ ବର୍ତ୍ତମାନ ଶିଖଣ୍ଡି ଶାସନ ଚାଲିଛି। କେମିତି ମୁଁ ଆପଣଙ୍କୁ କହୁଛି, ଆପଣ ଜାଣିଥିବେ ମହାଭାରତରେ ଭୀଷ୍ମଙ୍କୁ ହତ କରିବା ପାଇଁ, ନିହତ କରିବା ପାଇଁ ଶିଖଣ୍ଡିକୁ ବ୍ୟବହାର କରାଗଲା। ଭୀଷ୍ମ ମଲେ, ମହାଭାରତ ଯୁଦ୍ଧ ବି ଚାଲିଲା। ବର୍ତ୍ତମାନ ସେମ୍ ପୋଜିସନ୍ ଆମର ଓଡ଼ିଶାରେ ଚାଲିଛି। ବର୍ତ୍ତମାନ ଶିଖଣ୍ଡି ନବୀନ ପଟ୍ଟନାୟକ ହେଇ ବସିଛନ୍ତି। ଓଡ଼ିଶା ଯଦି ଭୀଷ୍ମ ହେଲା, ଶିଖଣ୍ଡି ହେଲେ ନବୀନ ପଟ୍ଟନାୟକ। ବର୍ତ୍ତମାନ ଯୁଦ୍ଧ କରୁଛି ପାଣ୍ଡିଆନ, କାହାକୁ? ଶିଖଣ୍ଡିକି ଅସ୍ତ୍ର କରିକି। ଓଡ଼ିଶାକୁ ପୁରା ଲୁଟି ସାରିଲେଣି, ପୁରା ଖାଇସାରିଲେଣି। ତାଙ୍କର ଦେଖନ୍ତୁ, ଯିଏ ଯେତେବେଳେ ଆପଣଙ୍କର ଏଇ ଯେଉଁ ଆସିଥିଲେ କଲେକ୍ଟର ହେଇକି, ତାଙ୍କର ସମ୍ପତ୍ତି କେତେ ଥିଲା, ଆଜିକା ଡେଟ୍ରେ କେତେ ଅଛି, ସେ ପଇସା ଆସୁଛି କେଉଁଠୁ? ସେ ଓଡ଼ିଶା ଲୁଟ୍ ନେଇ କରିକି ନେଇଯାଇଛନ୍ତି। ଆପଣ ତ ଦେଖାଯାଉଛି କ'ଣ 5 ନମ୍ବର ନା 6 ନମ୍ବର କ'ଣ ଧନୀରେ ଥିଲେ, ସେ ପଇସା ଆସିଲା କେଉଁଠୁ? ହଁ, ସେ ଆସିଲା କେଉଁଠୁ? ସେଇ ଓଡ଼ିଶା ପଇସା ଯାଉଛି। ଏପର୍ଯ୍ୟନ୍ତ କ'ଣ ନବୀନ ପଟ୍ଟନାୟକ ମୁଣ୍ଡରେ ପଶୁନି? ତା ପ୍ରକୃତରେ ଶିଖଣ୍ଡି ନୁହଁ କି? ଯଦି ପଶୁନି, ସେ ପଇସା ଆସୁଛି କେଉଁଠୁ, ତାର ହିସାବ ମାଗୁନି? ଇଏ ଗଲା, ଯେତକ ଲୁଟ୍ ହେଉଛି, ଖଣି ଦୁର୍ନୀତି କୁହ, ମାଟି ଦୁର୍ନୀତି କୁହ, ପାଣି ଦୁର୍ନୀତି କୁହ, ବିଜୁଳି ଦୁର୍ନୀତି କୁହ, ସବୁ 5T ସଚିବ ପାଣ୍ଡିଆନ କରୁଛି। ନବୀନ ପଟ୍ଟନାୟକ ତ କିଛି କରୁନି। ନବୀନ ପଟ୍ଟନାୟକ ଶିଖଣ୍ଡି ହେଇ ବସିଛି, କରିବ କ'ଣ? ଓଡ଼ିଶାକୁ ଧ୍ୱଂସ କରିସାରିଲାଣି ଶିଖଣ୍ଡି ଭାବରେ ବସିକି। ଆଉ ଯେଉଁ କହିଲେ ପ୍ରଦୀପ ପ୍ରଧାନ କଥା ଯେଉଁ ହେଇଛି, ଆମର ଓଡ଼ିଶାରେ ଶିଖଣ୍ଡି ଶାସନ ଚାଲୁଛି, ପୋଲିସ ମାନେ ଚାମଚାଗିରି କରୁଛନ୍ତି। ଆପଣ ନିଜେ ଦେଖିଥିବେ, କିଛି ଦିନ ତଳେ ମୁଁ ବି ଗିରଫ ହେଇଥିଲି ବିନା ଦୋଷରେ। ମୁଁ କ୍ୟାମେରା ଧରିକି ନ୍ୟୁଜ୍ କରିବା ପାଇଁ ଯାଇଥିଲି, ଗିରଫ ହେଇଥିଲି। ଏଠି ଶାସନ ଚାଲୁନାହିଁ, ଶିଖଣ୍ଡି ଶାସନ ଚାଲିଛି, ଏକଛତ୍ରବାଦ ଶାସନ ଚାଲିଛି। ଆଉ ଯେଉଁମାନେ ବିରୋଧୀ ଦଳ ରହିଲେ, ସେମାନେ ଟାଇ ଅପ୍ ଅଛନ୍ତି। ମୁଁ ଆପଣଙ୍କୁ ଆଉ ଟିକେ ମନେ ପକାଇ ଦେବା ପାଇଁ ଚାହୁଁଛି, ଯେତେବେଳେ କଂଗ୍ରେସ ସରକାର କେନ୍ଦ୍ରରେ ଥିଲା, ସେତେବେଳେ ଶୁଣିଥିବେ ନବୀନ ପଟ୍ଟନାୟକ ଯେଉଁ ବିଜେଡ଼ି ବାଲା ରହିଲେ, ତାଙ୍କର ଗୋଟିଏ ଥିଲା ନାରା, ଯାହା ହେଲା କେନ୍ଦ୍ର ଦାୟୀ। କିଛି ଦିନ ପରେ ଯେତେବେଳେ ପାର୍ଟି ମାନେ ଯେଉଁ ଦଳ ବଦଳିଗଲା, କଂଗ୍ରେସ ଶାସନ ହଟିଲା, ବିଜେପି ଆସିଲା, ତାପରେ ବି ରହିଲା କେନ୍ଦ୍ର ଦାୟୀ। ସମାନ ପରିସ୍ଥିତି। ସେତେବେଳେ କଂଗ୍ରେସ ଥିଲା, ବିଜେପି ଉଠାଉଥିଲା କେନ୍ଦ୍ର ଦାୟୀ। ଏଇ ସାଥେ ବିଜେପି ଅଛି, ଯେଉଁ କଂଗ୍ରେସ ଉଠାଉଛି କେନ୍ଦ୍ର ଦାୟୀ। କେବଳ କେନ୍ଦ୍ର ଦାୟୀ, କେନ୍ଦ୍ର କରୁଛି, କିନ୍ତୁ ଓଡ଼ିଶାରେ କିଛି ହେଉନି। କିନ୍ତୁ ପ୍ରକୃତ ସତ କଥା ହେଲା କ'ଣ ହେଲା, ସେ କେବଳ ଦେଖାଉଛନ୍ତି ଲୋକଲୋଚନ ଦାୟୀ, କିନ୍ତୁ ସେ କେନ୍ଦ୍ରରେ କଂଗ୍ରେସ ରହୁ ବିଜେପି ରହୁ, ତାଙ୍କ ସହିତ ଟାଇ ଅପ୍ ହେଇକି ଚାଲୁଛନ୍ତି। ଏଠି ଦୁର୍ନୀତି ହଟିବା ନା ନା, ଦୁର୍ନୀତି ହଟେଇବ କିଏ? ସେ ସରକାର ଯଦି ଦୁର୍ନୀତିଗ୍ରସ୍ତ ହେଲା, ବିରୋଧୀ ଦଳ ତାକୁ ପ୍ରତିବାଦ କରିବା କଥା। ଦୁର୍ନୀତି ପ୍ରତିବାଦ କରିବା ଅଛି ବିରୋଧୀ ଦଳଙ୍କର, ଆପଣ ଦେଖୁଛନ୍ତି କିଛି ନାହିଁ। ଦୁର୍ନୀତି ବିରୁଦ୍ଧରେ ପାଟି ଖୋଲୁନାହାନ୍ତି। ଦୁର୍ନୀତି ବିରୁଦ୍ଧରେ ଯଦି ଆଜି କିଏ ଠିଆ ହେଇଥାଏ ବିରୋଧୀ ଦଳ ହିସାବରେ, ସେ ହେଉଛି RTI ଓସା ସଂଗଠନ, ଓଡ଼ିଶା ସୂଚନା ଅଧିକାର ଅଭିଯାନ ସଂଗଠନ, ଯାହାର ମୁଖ୍ୟ ଅଛନ୍ତି ଯେଉଁ ଆମର ପ୍ରଦୀପ ଭାଇ। ତାଙ୍କୁ ବେଆଇନ ଭାବେ ମିଛରେ ଗୋଟେ ମାନହାନି କେସ୍ରେ ଜାଣି ଶୁଣିକି ଗିରଫ କରାଯାଇଛି। ତାକୁ ଆମେ ବିରୋଧ କରୁଛୁ। ତାଙ୍କୁ ନିର୍ଦ୍ଦୋଷରେ ଖଲାସ କରାଯାଉ, ଆଉ ଯେତେ ଶୀଘ୍ର ପାରୁଛି ସେ କେସ୍ ୱିଡ୍ର କରାଯାଉ। ଯଦି ସେମିତି ଯଦି ସେ କରିଛନ୍ତି, ତାହେଲେ କୋର୍ଟରେ ଲଢ଼ନ୍ତୁ। ବେଆଇନ ଗିରଫ କାହିଁ କରାଯାଉଛି? ଆଉ ବି ଆଉ ଗୋଟେ କଥା କହୁଛି, ଓଡ଼ିଶାର ସୂଚନା ଯେଉଁ ଅଭିଯାନ, ଆମ ଯେଉଁ RTI କର୍ମୀ ଅଛନ୍ତି, ତାକୁ ବେଆଇନ ଭାବେ ଗିରଫ କରାଯାଉଛି। ଆଗାମୀ ଦିନରେ ଯଦି ଏଇଭଳିଆ ହୁଏ, ରାଜରାସ୍ତାରେ ନିଆଁ ଜଳିବ, ରାଜରାସ୍ତାରେ ଲଢ଼େଇ ହେବ, କେତେ ଜଣଙ୍କୁ ଗିରଫ କରିବ ଆମେ ଦେଖିବୁ।